ଫରେଷ୍ଟ କ୍ଵାଟର ଅଛି ହେଲେ ଫରେଷ୍ଟର ନାହାନ୍ତି କି ୱାଚର ନାହିଁ। ହାତୀ ପଳ ପାଇଁ ଲୋକମାନଙ୍କ ଆଖିରେ ନିଦ ନାହିଁ। ଏହିପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି ଗ୍ରାମର ସରଗି ବଦଳାରେ ଫରେଷ୍ଟ କ୍ଵାଟର ଥାଇ ମଧ୍ୟ ଫରେଷ୍ଟ ଗାର୍ଡ କି ୱାଚର ମଧ୍ୟ ନାହାନ୍ତି। ପ୍ରତ୍ୟେକ ବର୍ଷ ରେଙ୍ଗାଲି ଗ୍ରାମର ସରଗି ବଦଳାକୁ ହାତୀମାନେ ଆସି ଲୋକମାନଙ୍କର ଘରଦ୍ୱାର ଭାଙ୍ଗି ନାରଖାର କରିଛନ୍ତି। ପ୍ରତ୍ୟେକ ବର୍ଷ ତିନୋଟି ଚାରୋଟି ଘର ହାତୀପଳ ଆକଟ କରି ଗରିବ ଦୁଃଖମାନଙ୍କ ଘରଦ୍ୱାର ଭାଙ୍ଗି ଚୁରମାର କରିଥାନ୍ତି। ହାତୀପଳ ଯୋଗୁଁ ଭୟରେ ରାତିସାରା ଲୋକଙ୍କ ଆଖିରେ ନିଦ ନାହିଁ। ବଡ଼ମାଳ ରେଞ୍ଜ ଅଫିସକୁ ଫୋନ୍ କରି ଜଣାଉ ଜଣାଉ ହାତୀପଳ ଘରଦ୍ୱାର ଭାଙ୍ଗି ପଳାଇ ଯାଇଥାନ୍ତି। ରେଙ୍ଗାଲି ଗ୍ରାମ ଲୋକେ ମଧ୍ୟ ବଡ଼ମାଳ ରେଞ୍ଜର ପ୍ରଦୀପ କୁମାର ସେଠୀଙ୍କୁ ମଧ୍ୟ କହିଥିଲେ କି ଆପଣ ଆମର ରେଙ୍ଗାଲି ଫରେଷ୍ଟ କ୍ୱାର୍ଟରରେ ଦୁଇ ଚାରି ଜଣଙ୍କୁ ୱାଚର ଡ୍ୟୁଟି ଦିଅନ୍ତୁ, ନହେଲେ ଆମେ ଏଠାରେ ହାତୀପଳ ଯୋଗୁଁ ରହିପାରିବୁନୁ। ଆଉ ରେଞ୍ଜର ପ୍ରଦୀପ କୁମାର ସେଠୀ ସେହି ଲୋକମାନଙ୍କ ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଯେ କାଲିଠାରୁ ଦୁଇ ଜଣ ୱାଚର ରେଙ୍ଗାଲି ଫରେଷ୍ଟ କ୍ୱାର୍ଟରରେ ରହିବେ। ହେଲେ 2-4 ଦିନଟା ଆଜକୁ ପ୍ରାୟ 7-8 ମାସ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ଗାର୍ଡ ଦୂରର କଥା, ୱାଚର ମଧ୍ୟ ଦେଖାନାହାନ୍ତି। ଏଣୁ ସରକି ବଦଳାରେ ଗ୍ରାମବାସିନ୍ଦାମାନେ ଦାବି କରିଛନ୍ତି ଯେ ଫରେଷ୍ଟ କ୍ୱାର୍ଟର ୱାଚର କିମ୍ବା ଫରେଷ୍ଟ ଗାର୍ଡ ଦିଆଯାଉ। ରେଢ଼ାଖୋଲ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।